ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ଭଲ୍ ନାଇନ କେହେ। ଆମେ ତିନି ପିଲା, ଯେନ୍ଟାକି ବେବି, ଆଜ୍ଞା, ମୁଇଁ, ସମସ୍ତଙ୍କୁ ଥଣ୍ଡା ଜର ହଉଛେ। ତ ମତେ ଟିକେ ଭଲ୍ ନାଇଁ ଥିଲା, ଟିକେ ଗାଧେଇ ଦେଲି ଯେ, ଟିକେ ଜଷ୍ଟ ଗାଧେଇ ଦେଲି ଯେ ଫେର୍ ଜର ଧରଲାନ। ତ ଆଜ୍ଞା ଏଇଟା ଆନିଛନ୍ ସୁପ୍, ଯେନ୍ଟାକି ଭେଜ୍ ସୁପ୍ ଏ। ଶନିବାର ଯେହେତୁ, ଆଉ ମତେ ହେନ୍ତେ ବି ଚିକେନ୍ ସୁପ୍ ଭଲ୍ ନାଇଁ ଲାଗେ, ମତେ ଭେଜ୍ଟା ଭଲ୍ ଲାଗ୍ସି। ତ ଟିକେ ଜଷ୍ଟ, ହଁ, ଟିକେ ଜଷ୍ଟ ଗରମ ଅଛେ, ବେଶୀ ବି ଗରମ ନାଇନ। ଦିହ ମୁଣ୍ଡ ଭଲ୍ ଲାଗ୍ବା ବୋଲି ସମସ୍ତେ ସୁପ୍ ଖାଇମୁ। ଆର୍ ବେବି ନାଇନ, ବେବି ଟିକେ ରଖିଦେମୁ, ବେବି ବୁଲି ଯାଇଛେ। ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ମୁଣ୍ଡ ମାଥ ଦରଦ କରୁଛେ। କିଛି ଖା ବି ନାଇଁ ଲାଗ୍ବାର୍, ଟେଷ୍ଟ ବି ଜଣା ନାଇଁ ପଡ଼ବାର୍। ଗରମ ଥିଲେ ଭଲ୍ ଲାଗ୍ସି ଥଣ୍ଡା ଜରକେ। ଗରମ ନାଇନ। ଆର୍ ଫେର୍ କେତେ ନିଆ ଗରମ ଗରମ ବୋଇଲୁ। ତ ପିଇସୁଁ। ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ନାଇନ, କେହେ କେହେ ଆମେ ତିନି ପିଲା ଜରେ ପଡ଼ିଛୁ। ଆଉ ଏଇଟା ଦେଖୁନ୍, ମୁଇଁ ନୂଆ ଶାଢ଼ୀଟେ ପିନ୍ଧି ଦେଇଛେଁ। ତ ଆମେ ଯାଉଛୁଁ ଗାଁ, ମୋର୍ ମା ଘର୍ ଗାଁ ଯାଉଛୁଁ। ହେନ୍ତା ଗୁଟେ କାମ୍ ଅଛେ ବୋଲି ଯାଉଛୁଁ। ଆର୍ ଆଜ୍ଞାକୁ ବି ଭଲ୍ ନାଇଁ ବୋଲି ଛୁଟି ଖୋଲିଲେ ସେ କାମଟା କରିକରି ଆମେ ଯାଉଁ ବୋଇଲୁ। ଆଉ ଯାଉଛୁଁ। ଆଉ ଟାଇମ୍ ହେଲା 10 ପାଖାପାଖି। ବର୍ଷା ନାଇଁ ହେବାର୍, ବାଦଲ ଖାଲି ଢାପି ଦେଇଛେ। ଯେନ୍ 2 ଦିନର ଗରମି ଲାଗି ସମସ୍ତଙ୍କୁ ଏଟା ଜର୍ ମାନେ ଆନୁଛେ, ଆର୍ ଭଲ୍ ନାଇଁ ଲାଗ୍ବାର୍ କାହାକୁ, ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ସମସ୍ତଙ୍କର ଦେହ ମାନେ ଖରାପ ହେଇଯାଇଛେ। ଆର୍ ମୁଇଁ ଏଟା ବୁଲା କେନ୍ଦ୍ର କାହିଁ ବି ନାଇଁ ଯିବାର୍ ନୁ, ଯେନ୍ ଯାଇଥିଲୁ ସୋମବାର ଦିନ, ହେତେ ଦିନଟା ଆଜ୍ ଫେର୍ ଯାଉଛୁଁ 6 ଦିନ ଦିନ 7, ହଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କର। ଆମେ ବାହାର ସମୟ ରନ୍ଧା ବଢ଼ା ବି କିଛି ନାଇଁ କରି, ବାସି ଯେ ପୁରା କେତେ ବାସି ଅଛେ। ତ ବେବି ମାମା ଘରେ ଖାଇବେ, ଆମେ ଯାଉଛୁ। ହଁ, ଜାନବା ସେମାନେ।
ଧରେଇଛି ପଇସା ଖାନିଦାର। ଗୁଟେ ଦେମି କାଁ ଯୁଡ଼େ?
ଗୁଟେ ଦେ, 10 ବାଜେ। ଆଲୁ ଗୁଟେ ଦେଲେ ଠିକ୍ ହେଇଯିବା।
ଆଲୁ ନାଇଁ ନ, ହେଟା କହୁଛେଁ ଯେ ବଜାର ନାଇଁ ଯିବାର ଆମେ। ଆଲୁ ଆନିଥିଲା ତିନ୍ ପାଏ ଯେ ତିନ୍ ବଜାର ଗଲା। ଉଇଲ୍ ଦିଟା ଖାଲି ଅଛି, 2 କେଜି ଆନିଥିଲା ଦୁଇଟା। ଆରୁ ବେସା ତ କିଛି ବାହାରବାର୍ ନାଇଁ, ହେଟା ପୋଟଲ୍, ଇଟା କୁନ୍ଦୁରୁ ପୋଟଲ୍ ମେସା କି କେନ୍ତା ଯେ, ହେଟା।
କିଛି ନା ବାହାରଲା ନି ଆଗର ବାଗି।
କିଛି ନାଇଁ, ଟମାଟୋ ନାଇଁ ଦିଶବା।
କିଛି ଲାଭ ନାଇଁ, ସେ ରେଗଡ଼ି ହେବ।
ଏ ବାବୁ, କାଁ କରୁଛୁ, ଖେଲୁଛୁ?
ହେନ୍ତା କରବା ନା।
ବସଲା, ବସଲା।
ହେଲା।
ହବ। ଆଜକାଲ ହେବା କି ଯିବ?
କାଁ କହିବି?
କହ ନ, ଜିନିଷଟେ କହେମି।
ହେମୁ।
ହଁ, ବେଲେ ହେବା ସେ।
କାଣା ହେବା?
ଟିକେ ନା, ପଛେ କା କହେମି।
ବିରିୟାନୀ।
ନା, ସେ ମୋର୍ ମାମୁଁ, ସୁପର୍ଣ୍ଣା ମାମୁଁ।
ବାର୍ଥଡେ।
ନା, ସେ କାଣା ଗୁଟେ କହିନେମି ବୋଲୁଥିଲେ ତମର୍ ମୋବାଇଲ ଭିତରଲେ।
ହଁ।
କାଣା ଗୁଟେ।
କାହିଁ ଗଲା ସୁପର୍ଣ୍ଣା, ଘରେ ଅଛି?
କେଭେ ଆବେ ବୋଲୁଥିଲେ।
କାଣା କରିନେବା? ସୁପର୍ଣ୍ଣା ମୋର୍ ସୁପର୍ଣ୍ଣା ଜିନିଷ ମାଗବାର ଅଛି। କିଏ ସୁପର୍ଣ୍ଣା ଘରେ ଅଛି କି?
ଥିବେ କି କି ଜିନିଷ। ବେଲେ ବୁଡ଼େ ଆଏସନ୍ ଦିନକେ।
ବେଲେ ବୁଡ଼ା ରହଲେ ସବୁ କଲାମୁ।
କେତେବେଲେ?
କଲାମୁ ମାଗେ ବଲେ। ଏ ଛୁଇ ବେଟା।
ବନ୍ଦ କରମି।
ସବୁ ଛାଣିଦେ। ତ ନୂଆ ଗଣ୍ଠି ଏଥି ପଖାଲ ଅଛି ଖାଇବା ପାଇଁ ବଇନି ଆରୁ।
ଅଧଘଣ୍ଟା ଅଛି ବେ। ହଁ, ଯେ ଜିନିଷ ଗୁଟେ ଜାଗାନୁ ସେଟା ଡକ୍ଟର ଯେ ଯେନେ ପାରେ ସେତେବେଳେ MRI କରେ ବଲସି ଗୁଟେ ମୁହୂର୍ତ୍ତ। ଭେଲକିନ୍ କନେ କାଣା ଅଛେ ବୋଲେ MRI କରସନ୍।
ହେଲା ଫଟୋ।
ହେ ଫ୍ରେଣ୍ଡସ୍, ଆଉ ଏଟା ଟାଇମ୍ ହେଇଗଲାନ। ଏ ଯେ ଦାମାବୁ 4 ବାଜିଲାନ। ଆମେ ଚାଉଲ୍ ଗୁଡ଼ା ତ ଲଗେଇ ଦେଇଛେଁ। ଆଉ ଆଜକା ତ ମୁଇଁ ଯାଇଥିଲି ଛତି ବାହାରକେ ବେଲେ ଛତି ଫୁଟବା ତ ଛତି ରାନ୍ଧମୁ। ଆଉ ତ ଛତି ରେସିପି ତ ବହୁତ ସେୟାର କରେ, ଲେକିନ୍ ଆଜକା ଗୋଟେ ନ୍ୟୁ ଛତିଟେ ଖାଇମୁ, ଯେନ୍ଟାକି ବହୁତ ଦିନର, ମାନେ ବର୍ଷକ ଥରେ ଭେଲ୍ ଖାଇବ କି ଦୁଇଥର ଭେଲ୍ ନାଇଁ ବି ମିଲେ ଥରେ। ଦେଖ, ଏଟା ଯେନ୍ଟା ମାଟିର ଛତି, ମାଟି ତଲୁ ଯେନ୍ ଫୁଟସି, ମୁଇଁ ନାଁ ନାଇଁ ଧରେ। ଏ ଭୁଦୁ ମାସେ। ହଉ, ଗୋଟା ଅଧା କୁହିଛି ଯେ ଗୋ, ଫିକି ଦେମି କେଁ? ହେଁ? ମୁଇଁ ଭିଡ଼ିଓ ଆରମ୍ଭ କରିଦେଲି ଆଉ ନାନୀ ଘରେ ଆସିଲି ବେଲେ ଆର୍ ନାଇଁ କରିପାରିଲି। ଆଉ ଆଜକା ଆମେ ବି ନାନା ଘରେ ଯାଇଥିଲି, ଯେନ୍ଟାକି ଆଲି ପଲାଲି କମରିନ ପାଖେ ଗୋଟେ କାମ ଘଟେଇଥିଲେ, ପଠେଇଥିଲେ। ତ ଏଟା ଦେଖୁନ୍, ମୁଁ ସଫା କରିଦେଲି। ନାନୀ ଘର ସାଙ୍ଗେ କଥା ହେଇ ସଫା କରିଦେଲି। ତ ମାନେ ଫେର୍ ନୁରି ଯାଇଛନ୍, ମୁଇଁ ଯିମି ବୋଲୁଥିଲି। ମତେ ତ ବହୁତ ଖୁସି ଲାଗ୍ସି ଘିଚବାର୍ ଲାଗି। ବାକି ମୋର୍ ରନ୍ଧା ଅଛି ବୋଲି ମୁଇଁ ଯାଇ ନାଇଁ ପାରିଲି, ଫେର୍ ବି ଯିମି ମୋର୍। ହଁ, ଯଦି ନାଇଁ ଥିବେ ବେଲେ ଯିମି। ମୋର୍ ଭାତ ହେବା ତ ଭାତ ହେବା, ଭାତ ଉହ୍ଲେଇ ଦେମି, ସୁସ୍ତା ତ ରାନ୍ଧମି, ଛତି ତ ରାନ୍ଧମୁ ହେନ୍ତେ ବି। ବେଲେ ପୁରା ଘିଚବାର୍ ଲାଗି ବହୁତ ଖୁସି ଲାଗେ। ଇ ଛତିକେ ମତେ ତୁମେ ପୁଆଲ୍ ଛତି ଦେବ, ଦେଶୀଟା ଏଇଟା ଦେବ, ମୁଇଁ ଇଟାକେ ଚଏସ୍ କର୍ମି। ଇଟା ହିଁ ମତେ ଜହ ଭଲ୍ ଲାଗ୍ସି, କେଚ୍ କେଚ୍ କର୍ସି ଖାଇବାର୍ ଲାଗି ଯେ। ନାନୀ ଗୋଟେ ଜହ କୁକୁଟି ଗଲେ ମୁଇଁ କାଟ୍ମି ବୋଲୁଥିଲି, ସାଇଜ୍ ସାଇଜ୍ କରି ବଢ଼ିଆ ଲାଗ୍ବା ବୋଲୁଥିଲି। ଚଲବା ଟିକେ। ଏଇଟା ଜଷ୍ଟ ମୁଇଁ ଆପଣଙ୍କ ସାଙ୍ଗେ ରେସିପି ସେୟାର କର୍ମି, ଦେଖିବି କେନ୍ତା ଭଲ୍ ଲାଗ୍ସି ଯେ। ବାକି ଏନ୍ତା ଲୋକ୍ ଘିନି କରି ଖାଏସନ୍, ବରପାଲିରେ ବସଲାନ ତ ଆମେ ଘିନଲା ଟିକେ ପସନ୍ଦ ନାଇଁ କରୁ। କାଁ କରିଲେ କିଏ କେନ୍ତା ଗଦା ନୁଇଁ ଦେବା ବୋଲସୁଁ, ବେଶୀ କରି କେଚରା ଗଦା ନୁହେଁସି ତ ଜିନିଷ ବୋଲେ ଆମେ ଘିନି କରି ନାଇଁ ଖାଉଁ, ପାଏସୁଁ ଯେ ଖାଏସୁଁ। ବାକି ଦୁଇ ତିନିଟା ମଝି ମଝି ରହିଛେ, ଫେର୍ ଯାଇଛନ୍ ନୁରି, ଯଦି ପାଏମି ବୋଲେ ଆନ୍ମି ବୋଲଛନ୍। ତ ମୁଇଁ ଅଟକି ଦେମି ତାକୁ ରାନ୍ଧବାର୍ ଲାଗି, ବେଲେ ରାନ୍ଧି ଦେଇଥିସି। ଏଇଟା ଆମେ କଡ଼େଇ ବସେଇଥିଲୁ, ଯେନ୍ଟାକି ସଫାସଫି କରି କରି ରଖିଥିଲି। ତ ସେଟାକେ ପାଏନ୍ ଯେନ୍ଟାକି ଫୁଟିଗଲା, ସେଟାକେ ଦେଇ ଦଉଛେଁ। ସେଟା ଦେମି ନୁନ୍ ଟିକେ ଆର୍ ହଲ୍ଦି ଟିକେ, ଯେନ୍ଟାକି ତାର୍ ସବୁ ତଳ ମାଟି ତଲଟା ଯେହେତୁ ବେଲେ କୀଟାଣୁ କୁଟାଣୁ ମରବାର୍ ଲାଗି ବୋଲି ଟିକେ ଦେଇଦେମି, ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏଇଟା ତୁମେ ଯେତେ ସିଝ ବି ଭଲ୍ କରି ନାଇଁ ସିଝି ବେଲେ ସବୁବେଲେ କେଁ କେଁ କରୁଥିସି, ତ ସେଥିର୍ ଲାଗି ଭଲ୍ ଲାଗ୍ସି ମତେ ଖାଇବାର୍ ଲାଗି। ଆର୍ ଆନ୍ଲି ଯୁଡ଼େ ବି ଆନ୍ଲି, ବେଶୀ ବି ନା ଆନି। ଇ ଛତିଟା ଯେନ୍ ଫୁଟ୍ସି କି ନି, ପୁରା ବହୁତେ ଫୁଟ୍ସି। 2 ଦିନ 3 ଦିନ ତକ୍ ଖାଇବ, ଟିକେ ଟିକେ ବାହାରୁଥିବା ନ, ଯେନ୍ ଦବି ଦୁବା ଯାଇଥିବା। ଆର୍ ଏଇଟା ଅତି ଛୋଟ ଛୋଟ କି ଘିଚି ନେଲାନ, ବାକି ତାପରେ କୁରକୁଡ଼ି କୁରକୁଡ଼ା କରି ଆନିଛନ୍ କେନ୍ କେନ୍ନୁ। ବାକି ନେଲେ ବଡ଼ ବଡ଼ ହେଲା ଆର୍ ଜହ ଭଲ୍ ହେସି, ଜହ ବି ହେସି। ତ ଏଇଟା ଆମରଟା ଦେଖ, ସିଝିଗଲାନ, ଫୁଟିଗଲାନ ପୁରା, ବେଶୀ ବି ସିଝା ବି ନାଇଁ ଲାଗେ, ଏଇଟା ହେନ୍ତାଟା ଯାଇଛି। ଆଉ ତାକେ ଚଟୁଟାକେ ଛାଣିଦେମି। ଦେଖ କେନ୍ତା ଘେଙ୍ଗଲ ପାଏନ୍ ଯେ ସବୁ ପଲେଇ ଯିବା। ଏଟା ମୁଇଁ ଫେର୍ ଟାମଡ଼ି ଦେଖୁଛେଁ ହେଲାନ କେଁ ବୋଲି, ତ ହେଲାନ। ସବୁ ଘେଙ୍ଗଲ ପାଏନ୍ଟା ବାହାରି ଯାଇସି, ବିଛଲ୍ ଯାହା, ଆର୍ ଏଇଟା ବିଛଲୁ ବି ଥିସି। ତ ଇଟାକେ ଟିକେ ଭାଜବ, ଭାଜବା ଅଙ୍ଗରା ଅଙ୍ଗରାନୁ ବସେଇ ନେବା ବେଲେ କେନ୍ତା ତାର୍ ପୁରା ଗୁଟା ଗୁଟା ହେସି, ଝାରି ହେସି, ପୁରା ସୁକୁଡ଼ୁ ସୁକୁଡ଼ୁ ହେଇଯାଏସି, ତ ଭଲ୍ ଲାଗ୍ସି ମତେ ହେଟା। ବାକି ମୋର୍ ମା କାଁ କରେ, ମସଲା ଟିକେ ପୁରା ଲଟର୍ ପଟର୍ କରି, ଆମେ ଭାତ ନାଇଁ ଖାଉ, ହେନ୍ତି ହେନ୍ତି ଖାଇଦଉଁ ଯେବେ ମିଲଲେ ଆମର୍ ହେନ ବଲ। ଆଉ ଏଇଟା ମୁଇଁ ସବୁକେ ଛାନିଦେଲି ତାସ୍ନି ଗୁଟେଟାକେ। ତାସ୍ନି ବି ଦେଖ ନାଇଁ ହେଲା, ବାକି ଆର୍ ଦିନେ ମିଲବା, କାଏଲ୍ ମିଲିପାରେ ବୋଧ ହୁଏ, ହେନ୍ତା ତ ବୋଲୁଥିଲେ।
ଆଉ କରେଇକେ ମୁଇଁ ପାଏନ୍ ଫିକିଦେମି, ଧୁଇ ଧୁଆ ନେମି, ତାରପରେ କରେଇକେ ବସାମି। ଆଉ ଏଇଟା ପୁରା ସିମ୍ପଲ୍ ତରିକାରେ ରାନ୍ଧବେ, ବେଶୀ ବି ଏନ୍ତା କିଛି ଲଟକା ଫଟକା କି ଜିନିଷ୍ ପତ୍ର କି ମସଲା ମାଲ୍ ନାଇଁ ଲାଗେ। ମୁଇଁ ଖାଲି ମସଲା ଦେମି ସୋର୍ଷୋ, ଜିରା, ଧନିଆ। ମୋର୍ ମା ଯେନ୍ତା ମୁଇଁ କରେ, ମୁଇଁ ବି ହେନ୍ତା କର୍ସି। ବାକି କେନ୍ ଦିନ ପିଆଜ୍ ଦେବ, କେନ୍ ଦିନ ପିଆଜ୍ ବି ମନ୍ ଲାଗଲେ ଦେସି। ଆଜି କମ୍ ଯେ ନାଇଁ ଦେବା, ନହେଲେ ପିଆଜ୍ ବି ଦେସି, ପାତଲଘଣ୍ଟା ଦେସନ୍ ଆର୍ ରାନ୍ଧସନ୍। ଯେ ଯାହା ଯେନ୍ତା ଏ, ଯାହାକେ ଯେନ୍ତା ଟେଷ୍ଟ ଲାଗ୍ଲା, ଯାହା ଟୁଣେ ଯେନ୍ତା ସ୍ୱାଦ୍ ଅଛି ହେନ୍ତା ଏନ। ତ ମୁଇଁ ବାସ୍ ବାକି ସିମ୍ପଲ୍ ତରିକାରେ ରାନ୍ଧୁଛେଁ। ଆର୍ କଢ଼େଇଟା ବସେଇ ଦେଖ, ପାଏନ୍ଟା ବୁଜି ବୁଜି ମାରୁଛେ। ତାପରେ ପାଏନ୍ଟା ଶୁଖିଗଲାନ। ତାରପରେ ଦେମା ତେଲ୍। ତେଲ୍ ଦେଇ ସାରିଲା ବାଦ୍ ହଲ୍ଦି ଗୁଣ୍ଡ ଆରୁ କଲର୍ ଗୁଣ୍ଡ ଟିକେ ଦେମା। ତାରପରେ ଯେନ୍ଟାକି ମସଲା ବଟା ହେଇଥିବା, ସେ ବଟା ମସଲାକେ ରୁକିଦେମି ଆଉ ଟମାଟରଟେ ଦେମି, ତାହାକେ ନୁନ୍ ଦେମି, ଟିକେ ଦରକାର ନୁନ୍ ଦେଇକରି ମସଲା ଭାଜି ହେବାର୍ ତକ୍ ଭାଜ୍ମା। ତାରପରେ ତେଲ୍ଟା ଉପରକେ ଉଠି ଆସେ ତ ମସଲା ହେଇଗଲା। ତାରପରେ ଦେମା ଯେନ୍ ଛତିକେ ମୁଇଁ ସିଝେଇଥିଲି, ସେ ଛତିକେ ରୁକିଦେମି ଆର୍ ଦୁଇ ତାହା ଘାଣ୍ଟିମି। ତଲେ ଲାଗୁଥିସି ବି, ମାନେ ସେଥି ପାଏନ୍ ଟିକେ ଥିସି, ସେ ପାଏନ୍ ରହିଆସି, ସେଟା ଚିପଚିପ କରି ଲଟକୁଥିସି ତଲେ। ବାକି ସେ ଲଟକିବା, ତାରପରେ ପଛେ ତାରପରେ କାଢ଼ି ଦେବି ବେଲେ ଅଙ୍ଗରା ଅଙ୍ଗରା ପୁରା ମସ୍ତ ହେସି, ଫଡ଼ା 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 ହେସି ଆର୍ ସୁରପୁଟୁ ହେସି ବେଲେ ଆର୍ ଭଲ୍ ଲାଗ୍ସି। ଏନ୍ତା କରି ମୁଇଁ ରାନ୍ଧସି। ଇଟାକେ ବୋଲସନ୍, ଇ ଯେନ୍ ମାସର୍ ନାଁ ଏ ସେ ମାସ୍କେ ସେ ମାସ୍ ଭୁଦୋ ଆଉ ଗୁଟେ ଫେର୍ କହେସନ୍, ଯେନ୍ଟାକି ମୁଇଁ ନାଇଁ କହେ ସେ ନା ହେ ଛତି ବୋଲସନ୍, ଅଧା ବିହୁଡ଼ାନ୍ ଛତି ବି ବୋଲସନ୍।
ଆସିଲି କି ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିନ ଆର୍ ନାଇଁ କରେ ବୋଲୁଥିଲି, ନାଇଁ ଭଲ୍ ଲାଗୁଥି ବେଲେ ଭିଡ଼ିଓ ନାଇଁ କରେ ବୋଲୁଥିଲି। ବାକି ଇ ଜିନିଷଟା ଯେନ୍ଟାକି ନୂଆ ଜିନିଷଟେ ପାଇଲୁ ତ ଆର୍ ନାଇଁ ମିଲେ ବୋଲେ ମୁଇଁ ହେଥିର୍ଲାଗି ଭିଡ଼ିଓଟା କରି ପକାଲି ଆର୍ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କଲି। ଧର କେବେ ଫେର୍ ପାଏମୁ ନାଇଁ ପାଏମୁ, ଟିକେ ହେଲେ ତ ରାନ୍ଧ୍ମି ତ ବୋଇଲି ଆର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରିଦେଲି ରେସିପିଟା। ସରି, ଏତକ୍ ବି ଭଲ୍ ନାଇଁ ଲାଗ୍ବାର୍। ତ ଦେଖ, ମୁଇଁ ଯେବେ ଭଏସ୍ ଓଭର୍ ଦଉଛେଁ ତେବେ ବି ଏଇଟା ମତେ ଭଲ୍ ନାଇଁ ଲାଗ୍ବାର୍। ତ ଥଣ୍ଡା ପୁରା ବହୁତ ଭିତରେ ଭିତରେ ବଢ଼ିଯାଇଛେ। ତ ଇଞ୍ଜେକ୍ସନ୍ ଦେଇକରି ମେଡ଼ିସିନ୍ ବି ଦେଇଥିଲା ଡକ୍ଟର, କହିছে କି ନାଇଁ ଗଧା ପଧା ଟିକେ କରବ ବୋଲି। ଫିର୍ ବି ମୁହଁ ଧୁଆ ଧୁଇ ଚାଲିଛେ, ଫିର୍ ବି ଟିକେ ଟିକେ ଗାଧି ନାଇଁ ଭଲ୍ ଲାଗ୍ବାର୍ ନାଇଁ ଗାଧଲେ। ଆର୍ ଆମେ ବଢ଼ିଆ ପୁରା ପହନୁ ପଲେଇ ଆସିଥିଲୁ ଛତି ଘିଚିବାର୍ ଲାଗି। ଇଆଡ଼େ ଛତି ଘିଚିବାର୍ ଅଛି, ଫେର୍ ଛତି ପକାବାର୍ ଥିଲା ବେଲେ ଆମେ ତାହେଲେ ଜଲ୍ଦି ଯାଉଁ ବୋଇଲୁ, ପଲେଇ ଆଇଲୁ। ଚାହା ପାନି ନାଇଁ ପିଇ, ବ୍ରସ୍ ବି ନାଇଁ କରି ଆଇଲୁ। ଏନୁ ଚାହା ପାନି ଫୁଟା ଫୁଟି କଲି ଆର୍ ସବୁ ଇନ କଲି ଖାନ, ହେନ୍ତା ବଢ଼ିଆ ପୁରା ପଲେଇ ଯାଇଥିଲୁ ଯେ। ଆର୍ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ, ସବସ୍କ୍ରାଇବ୍ ଟିକେ ବି କରିଦେବେ। ତ ଦେଖୁନ୍, ହେଇଗଲା ମୋର୍ ଛତି ରେସିପି, ଯେନ୍ଟାକି ଇହାଦେ ମାନେ ବେଶୀ ନିଆଁ ଜଲାଲେ ଜାଲିବି ଜାଲିବି, ତେବେ ଯେନ୍ ଛତିରେ ପାଏନ୍ ଥିସି, ସେ ଅଠା ଅଠା ପାଏନ୍, ଘେଙ୍ଗାଲ୍ ପାଏନ୍ ସବୁ ଶୁଖି ଯାଏସି। ତାପରେ ଅଙ୍ଗା ଟିକେ ରଖିଦେବେ, ଲାଲ୍ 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 ହେଇଗଲା, ଜହ ଭଲ୍ ଲାଗ୍ସି। ବେବିର ଏକ୍ଟିଂ କଲା ବେଲେ ଉତ୍ପାତ ହଉଛେ। ତ ଏତ୍କିରେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ହେଇଗଲା ମୋର୍ ଛତି ତରକାରୀ। ତ ଟାଟା।